So, hello many students, this is Sushant sir from SK Education Odia. ତ ଆଜି ଗୋଟେ ଲାଟେଷ୍ଟ ଇନଫର୍ମେସନ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଗୋଟେ ଖୁସିର ଖବର, ଗୋଟେ ଭଲ ଖବର। ନିଶ୍ଚିତ ଭାବେ ଦେଖନ୍ତୁ। ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ କରନ୍ତୁ, ନିଶ୍ଚିତ ଭାବେ ଭଲ ଭିଡ଼ିଓ ଆମ ପାଖରୁ ପାଇପାରିବେ। ତ ଆଜିର ଭିଡ଼ିଓରେ ରହୁଛି ଯେ ଫ୍ରି ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ମାଗଣା ଶିକ୍ଷା, ବୋଥ୍ ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମ୍, ଯେଉଁଠି ଚାହିଁବେ ଆପଣ ପଢ଼ିପାରିବେ ଏବଂ ଫ୍ରିରେ ପଢ଼ିବେ। କେଉଁ କ୍ଲାସ୍ରୁ ପଢ଼ିବେ, କେମିତି ପଢ଼ିବେ, ପଢ଼ିବା ପାଇଁ କ'ଣ ଡକୁମେଣ୍ଟ ଦରକାର, କେଉଁଠି ସ୍କୁଲ ଅଛି, କେଉଁଠିକି ଯିବେ, ଡିଟେଲ୍ସ ଆପଣଙ୍କୁ ମୁଁ ଆଜି କହିବି ଏଇ ଭିଡ଼ିଓରେ। କେଉଁ କ୍ଲାସ୍ ପିଲାମାନଙ୍କ ପାଇଁ ଅଛି ନା, ପ୍ରଥମ ଆଉ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ପ୍ରଥମ ଶ୍ରେଣୀରେ ଏଇ ବର୍ଷ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଷ୍ଟାଣ୍ଡାର୍ଡ଼ 1ରେ, ତାହେଲେ ଦେଖନ୍ତୁ ଭିଡ଼ିଓକୁ। ଯଦି କ୍ଲାସ୍ 5ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଦେଖନ୍ତୁ କେମିତି କେଉଁଠି ଆପଣଙ୍କ ପିଲାଙ୍କୁ ଭଲ ସ୍କୁଲ ଦେଇପାରିବେ ଏବଂ ଯଦି ଆପଣଙ୍କର ସେଇ ଡକୁମେଣ୍ଟ ଅଛି, ତାହେଲେ ଆପଣ ମାଗଣାରେ ମଧ୍ୟ ପିଲାଙ୍କୁ ପଢ଼ାଇ ପାରିବେ। କେଉଁଠି କେଉଁଠି ପଢ଼ାଇ ପାରିବେ ଦେଖନ୍ତୁ, କିଟ୍, କିସ୍, EMRS, KMRS, BPS, ଏସବୁ ସ୍କୁଲମାନଙ୍କରେ ଆପଣ ମାଗଣାରେ ଆଡ଼ମିସନ୍ କରିପାରିବେ। କ'ଣ ଏଗୁଡ଼ା ସ୍କୁଲ ସାର୍, ଏଇଟା କ'ଣ କହୁଛନ୍ତି ଶୁଣିନୁ? ଶୁଣିଛନ୍ତି ଆପଣ, ଦେଖନ୍ତୁ, ଦେଖିଲେ ଜାଣିପାରିବେ କେଉଁ କେଉଁ ସ୍କୁଲ। ଆପଣ ଆଦର୍ଶ ବିଦ୍ୟାଳୟ ଜାଣିଛନ୍ତି, ଏଠି ଆଦର୍ଶ ବିଦ୍ୟାଳୟ ଅଛି, ହେଲା। ଏକଲବ୍ୟ ମଡ଼େଲ ସ୍କୁଲ ଅଛି, କଳିଙ୍ଗ ମଡ଼େଲ ସ୍କୁଲ ଅଛି, କାହିଁକି ଆପଣଙ୍କର, ହଁ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ବି ଅଛି। ତ ଏମିତି ବହୁତ ଗୁଡ଼ାଏ ସ୍କୁଲ ଅଛି। ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ ଯେ କେମିତି ଆମେ ପିଲାଙ୍କୁ ପାଠ ପଢ଼ାଇବେ। ଯେଉଁମାନେ ପିଲା ପାଠ ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି, ଗରିବ ଶ୍ରେଣୀର ପିଲାମାନେ ବା ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଭଲ ପିଲାମାନେ, ସେଇମାନଙ୍କ ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଆପଣ ଯଦି ଚାହୁଁଛନ୍ତି, ହଁ, ଯେଉଁ ପିଲା ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି ଯେ ପାଠ କିଛି ପଢ଼ିପାରୁଛି ବା ଜାଣିପାରୁଛି, ସେ ସ୍କୁଲକୁ ଯାଇପାରୁଛି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ମୁଁ କହୁନି ମୋର ଚ୍ୟାନେଲକୁ ଆପଣ ଆଗକୁ ବଢ଼ାନ୍ତୁ ବୋଲି, ବାକି ଯେଉଁମାନେ ଗରିବ ଶ୍ରେଣୀର ପିଲା ବା ଯେଉଁମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ସେଇମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚୁ। ଓକେ, ଚାଲନ୍ତୁ ଦେଖିବା ପ୍ରଥମେ କ'ଣ କେମିତି ରହୁଛି। ତ ଦେଖନ୍ତୁ, ଇଏ ଆସିଛି Kalinga Institute of Social Sciences, KISS, ଯେଉଁଟା ଆପଣ ଜାଣିଛନ୍ତି, କିଟ୍ କ୍ୟାମ୍ପସ୍ ଭୁବନେଶ୍ୱର। ନାମଲେଖା ବିଜ୍ଞପ୍ତି ଆସିଛି। କେଉଁ କ୍ଲାସ୍ ପିଲାମାନଙ୍କ ପାଇଁ, କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆପଣ ଦେଖନ୍ତୁ। Kalinga Institute of Social Sciences ଜନଜାତି ପିଲାମାନଙ୍କ ବିକାଶ ଲକ୍ଷ୍ୟରେ 1993 ମସିହାରେ ପ୍ରତିଷ୍ଠିତ ଏକ ସ୍ୱୟଂସମ୍ପୂର୍ଣ୍ଣ ଅନୁଷ୍ଠାନ, ଯେଉଁଠାରେ 30,000ରୁ ଉର୍ଦ୍ଧ୍ୱ ଗରିବ ଜନଜାତି ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ନାମଲେଖା, ଛାତ୍ରାବାସ, ଖାଦ୍ୟପେୟ, ପୋଷାକ ପରିଚ୍ଛଦ, ପାଠ୍ୟ ଉପକରଣ, ସ୍ୱାସ୍ଥ୍ୟସେବା, ଅନ୍ୟାନ୍ୟ ସୁବିଧା ସହ ପ୍ରଥମ ଶ୍ରେଣୀଠାରୁ ସ୍ନାତକୋତ୍ତର ତଥା ଉଚ୍ଚତର ଶିକ୍ଷା, ଧନ୍ଦାମୂଳକ ତାଲିମ ଓ ଗବେଷଣା କରିବା ପାଇଁ ସମସ୍ତ ସୁଯୋଗ ପ୍ରଦାନ କରାଯାଇ ଆସୁଅଛି। ହେଲା ତ କିସ୍ ମୟୂରଭଞ୍ଜରେ 2025-26 ଶିକ୍ଷାବର୍ଷ ପାଇଁ କେବଳ ପ୍ରଥମ ଶ୍ରେଣୀରେ ଖାଲି ଥିବା ସ୍ଥାନ ନିମନ୍ତେ ମେଧାବୀ ଜନଜାତି ମାନେ ଆଦିବାସୀ ଯେଉଁମାନେ, ସେଇମାନଙ୍କ ପାଖରୁ ଛାତ୍ରଛାତ୍ରୀଙ୍କ ଠାରୁ ଦରଖାସ୍ତ ଗ୍ରହଣ କରାଯାଉଛି। ଇଚ୍ଛୁକ ଛାତ୍ରୀ ଅଭିଭାବକତା 1/11, ଦେଖନ୍ତୁ ଏଇଟା କେବେଠୁ ଆରମ୍ଭ ହେଲାଣି, 11/1, ହଁ, ନଭେମ୍ବର ମାସରୁ ଆରମ୍ଭ ହେଲାଣି। ଡେଟ୍ ଅଛି 27/1 ତାର ଲାଷ୍ଟ ଡେଟ୍। ତ ଭିଡ଼ିଓଟା ମୁଁ ନୋଟିଫିକେସନ୍ଟା ଏ 2 ଦିନ ହେବ ଜାଣିଲି, ତେଣୁ 27 ତାରିଖ ଲାଷ୍ଟ ଡେଟ୍ ଅଛି। ଆଜି ଆପଣଙ୍କର ହେଲା 11 ତାରିଖ, ଆହୁରି ବି ଆପଣଙ୍କ ପାଖରେ ସମୟ ଅଛି 16 ଦିନ। ଆପଣ ଅନଲାଇନ୍ରେ ଆବେଦନ କରିବା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ନିମ୍ନଲିଖିତ ପ୍ରମାଣପତ୍ର ସହ ଉଭୟ ପିତା ଓ ମାତା ଉପସ୍ଥିତ ରହି ନାମ ଲେଖାର ସୁଯୋଗ ନେଇପାରିବେ। ଆଗେ ଅନଲାଇନ୍ରେ ଆବେଦନ କରିବେ, ତାପରେ ଆପଣଙ୍କ ପାଖରୁ ସିଏ କଲ୍ ଆସିଲେ ଆପଣ ନେଇକି ଯିବେ, କ'ଣ ଡକୁମେଣ୍ଟ ସବୁ ନେଇକି ଯିବେ। କେଉଁ କେଉଁ ଡକୁମେଣ୍ଟ ନେବେ? ନାମଲେଖା ପାଇଁ ନିମ୍ନଲିଖିତ ପ୍ରମାଣପତ୍ର ଆବଶ୍ୟକ। କ'ଣ ପ୍ରମାଣପତ୍ର ଦେଖନ୍ତୁ ଅଛି ଏଠି ସବୁ ଲେଖା ହେଇଛି। ଜାତିଗତ ପ୍ରମାଣପତ୍ର, ପିଲାର ଜନ୍ମଗତ ପ୍ରମାଣପତ୍ର, ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର, BPL card ଯଦି ଅଛି ନିଅନ୍ତୁ, ରାସନ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯାହା ଅଛି, ବିଜୁ କୃଷକ କଲ୍ୟାଣ କାର୍ଡ଼, ଆଧାର କାର୍ଡ଼, ପିତାମାତା ପିଲା ଅଭିଭାବକ, voter card, passport photo, stamp size photo, ପିତାମାତା ନାମଲେଖା ପିଲାର ମିଳିତ ପାସପୋର୍ଟ ଫଟୋ, ମିଳିତ ପାସପୋର୍ଟ ଫଟୋ ନେବେ, ସ୍ଥାନୀୟ ଅଭିଭାବକଙ୍କର ପାସପୋର୍ଟ ଫଟୋ, ନାମଲେଖା ପିଲାର ବ୍ୟାଙ୍କ ଜମା ଖାତା, ପିଲାର ଯେଉଁ ବ୍ୟାଙ୍କ ଜମା ଖାତା ଗୋଟେ ଖୋଲିକି ତାକୁ ବି ନେଇକି ସାଙ୍ଗରେ ଯିବେ। ହେଲା, ଏହା ଏକ ସମ୍ପୂର୍ଣ୍ଣ ଦେୟମୁକ୍ତ ଅନୁଷ୍ଠାନ। କୌଣସି ବ୍ୟକ୍ତି ବିଶେଷ ପ୍ରଲୋଭନରେ ପ୍ରଲୋଭିତ ନ ହୋଇ ଅଯଥା ଖର୍ଚ୍ଚାନ୍ତ ନ ହେବା ପାଇଁ ଅନୁରୋଧ। ତ କେମିତି ଆପ୍ଲାଏ କରିବେ? ଏଇ QR କୋଡ଼୍କୁ ସ୍କାନ୍ କରିକି ଆପ୍ଲାଏ କରିପାରିବେ, ବା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦେଇଛି, ସେ ଲିଙ୍କ୍ରୁ ଆପଣ ପାଇକି ଆପ୍ଲାଏ କରିପାରିବେ।
ଏଇ ଯେଉଁଟା ଅଛି, ଦେଖାଇ ଦେଉଛି କେମିତି ନହେଲେ ହେଉଛି। ଦେଖନ୍ତୁ କେମିତି ଆପ୍ଲାଏ କରିବେ, କ'ଣ କ'ଣ ମାଗିଛି, ମୁଁ କହିଦେଉଛି ଡିଟେଲ୍ସ, ଦେଖିଦିଅନ୍ତୁ ଟିକେ। ତ ଦେଖନ୍ତୁ, ତାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏ ଲିଙ୍କଟା ଆସିଗଲା ପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ Kalinga Institute of Social Science, KISS Institute of Social Science, Mayurbhanj district ଆସିଛି। ଶିକ୍ଷାବର୍ଷ 2025-26। ଏଠି ଯାହା ଦେଇଛି ସେ ଦେଖନ୍ତୁ ଦେଇଛି ସେଗୁଡ଼ା ଡକୁମେଣ୍ଟ। ଦେଖନ୍ତୁ, ଡକୁମେଣ୍ଟ ଲିଷ୍ଟରେ ଆପଣ ସେଇ ଡକୁମେଣ୍ଟ ସବୁ ଦେଇଛି, ଏଟାକୁ ସବୁ ନେଇକି ଯିବେ। ଓକେ, ତ ଦେୟମୁକ୍ତ ଅନୁଷ୍ଠାନ ଦେଇଛି। ଫିଲ୍ଅପ୍ କରିବେ କେମିତି ଦେଖନ୍ତୁ। ଆପଣ ଇମେଲ୍ ID ଦେବେ, ଆପଣଙ୍କ ଇମେଲ୍ ID ଦେବେ। ଦେଲା ପରେ ଆବେଦନକାରୀଙ୍କ ନାମ ଦେବେ। ଏଠି କ'ଣ କରିବେ ନା ଆପଣଙ୍କ ନାଁ, ଆବେଦନକାରୀ କାହା ନାଁ, ଛୁଆର ନାଁ କ'ଣ ଦେବେ, ହେଲା। ଜେଣ୍ଡର କ'ଣ ଦେବେ? ଜେଣ୍ଡର ଦେଖନ୍ତୁ ଫିମେଲ୍, କେବଳ ଝିଅମାନଙ୍କ ପାଇଁ ହେଲା। ତ ବୁଝିପାରୁଛନ୍ତି ନା, କେବଳ ଝିଅମାନେ ହିଁ ଆପ୍ଲାଏ କରିବେ, ଆଉ କିଛି ନୁହେଁ, କେବଳ ଝିଅମାନେ, ଆଦିବାସୀ ଝିଅମାନେ, ହେଲା। ଜନ୍ମ ତାରିଖ ଦେବେ, ଆଧାର କାର୍ଡ଼ ନମ୍ବର ଦେବେ, ଦେନ୍ କେଉଁ ସିଡ୍ୟୁଲ୍ ଟ୍ରାଇବ୍, କେଉଁ ଜାତି। ତ ଦେଖନ୍ତୁ ଲେଖା ହେଇଛି ଏଠି, ଆପଣ ଯେଉଁ କାଷ୍ଟ, ଯେଉଁ ଜାତିର ହେଇଥିବ ତାକୁ ଦେବେ। ଦେଖନ୍ତୁ ଆପଣ, ମୁଁ କହିଲି ଧର କୋହ୍ଲ ହେଲା, କୋହ୍ଲ କାଣ୍ଡ, କୋହ୍ଲ ଦେଲି ମୁଁ। ପିତାଙ୍କ ନାମ ଏଠି ଦିଆଯିବ, ଏଠି ମାତାଙ୍କ ନାମ ଦେବେ, ଏଠି ରାସନ କାର୍ଡ଼ ନମ୍ବର, ଏଠି ଫାଦରଙ୍କର ଅକୁପେସନ୍ ଦେବେ, ଏଠି ମଦରଙ୍କର ଅକୁପେସନ୍ ଦେବେ, ଏଠି ପରିବାରର ବାର୍ଷିକ ଆୟ, ଇନକମ୍ ଯେତିକି ଆପଣ ଦେବେ, 20,000, 30,000, 40,000, ଲକ୍ଷେ, ଯାହା ଦେବେ ଆପଣ। ଆପଣ ଗ୍ରାମ ନାଁ ଦେବେ, ଦେନ୍ ପୋଷ୍ଟ ଅଫିସ୍, ଦେନ୍ ଗ୍ରାମ ପଞ୍ଚାୟତ, ଦେନ୍ ପୋଲିସ ଷ୍ଟେସନ୍ କେଉଁଟା ଦେବେ, ଦେନ୍ ବ୍ଲକ୍ କ'ଣ, ଦେନ୍ ଜିଲ୍ଲା ହେଉଛି ମୟୂରଭଞ୍ଜ, କେବଳ ମୟୂରଭଞ୍ଜ, ଆଉ କିଛି ଆସିବନି, କେବଳ ମୟୂରଭଞ୍ଜ ଜିଲ୍ଲାର ଲୋକମାନେ ହିଁ ପକାଇ ପାରିବେ, ହେଲା। ମୟୂରଭଞ୍ଜ ଜିଲ୍ଲାର ଝିଅମାନେ କେବଳ ଆପ୍ଲାଏ କରିପାରିବେ। ରାଜ୍ୟ ଷ୍ଟେଟ୍ ତ ଓଡ଼ିଶା ଅଟୋମେଟିକ୍ ଆସିବ, ଓଡ଼ିଶା ଆସିବ, ଓଡ଼ିଶା ଦେବେ। ଯୋଗାଯୋଗ ନମ୍ବର, କଣ୍ଟାକ୍ଟ ନମ୍ବର ଦେବେ। ଏଇଠି କ'ଣ ଦେବେ? କଣ୍ଟାକ୍ଟ ନମ୍ବର ଦେବେ, ଆପଣଙ୍କ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଦେବେ ଏଇଠି ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର। ଦେନ୍ ପିତାମାତାଙ୍କ ଇମେଲ୍ ID ଦେବେ। ଇମେଲ୍ ଅଛି ଦିଅନ୍ତୁ, ନାହିଁ ନଥିଲେ ବି ଚଳିବ, ହେଲା। କେଉଁ ଶ୍ରେଣୀ ନାମ ଲେଖା ଆବେଦନ କରୁଛନ୍ତି? କେବଳ ପ୍ରଥମ ଶ୍ରେଣୀ, ତ ପ୍ରଥମ ଶ୍ରେଣୀରେ ଆପଣ ଦେବେ, ହେଲା। କେବଳ ପ୍ରଥମ ଶ୍ରେଣୀ ନାମ ଲେଖାଇ ପାରିବେ। ଆବେଦନକାରୀଙ୍କ ସ୍ଥାୟୀ ଶିକ୍ଷା ନମ୍ବର ଯଦି ଅଛି ଦିଅନ୍ତୁ, ନାହିଁ ଯଦି ନାହିଁ। ଏକାଡେମିକ୍ ଆକାଉଣ୍ଟ ରେଜିଷ୍ଟ୍ରି ଆପାର ID ଅଛି ଦିଅନ୍ତୁ। ବର୍ତ୍ତମାନ ପଢ଼ୁଥିବା ବିଦ୍ୟାଳୟ ନାମ ଯଦି ପଢ଼ୁଛି ଦିଅନ୍ତୁ, ନ ପଢ଼ୁଥିଲେ ନାହିଁ, କିଛି ଦରକାର ନାହିଁ। ଆବେଦନକାରୀଙ୍କ ଭାଇ ଭଉଣୀ କିସ ଅଧ୍ୟୟନ କରୁଛନ୍ତି? ଯଦି ପଢ଼ୁଥାନ୍ତି ତାହେଲେ ହଁ ଦେବେ, ଯଦି ନ ପଢ଼ୁଥାନ୍ତି ତାହେଲେ ନ ଦେବେ, ହେଲା। ସୁପାରିଶକାରୀଙ୍କ ନାମ, ଏଇଠି ସୁପାରିଶକାରୀ କିଏ ସୁପାରିଶ କରିଥିଲେ ନା, ଆପଣ ମୋ ନାଁକୁ ଲେଖିପାରିବେ। ମୁଁ ଆପଣଙ୍କୁ ଯେହେତୁ ଜଣେଇଲି, ଆପଣ ଇଚ୍ଛା ଲେଖିଲେ ନାହିଁ। ସୁଶାନ୍ତ କୁମାର ବାରିକ। ଓକେ, କ'ଣ ଲେଖିବେ? ସୁଶାନ୍ତ କୁମାର ବାରିକ, ହେଲା। ଏଠି ଆପଣ ଲେଖିପାରିବେ, ହେଲା, ଲେଖିପାରିବେ। ଏଠି ଲେଖିବେ, ନାଁ ଲେଖିବେ, ଆନ୍ସର୍ ନାଁ ଲେଖିବେ, ମନେ ଲେଖିପାରିବେ, ସୁଶାନ୍ତ କୁମାର ବାରିକ ଲେଖିବେ। ଆଉ ସୁପାରିଶଙ୍କ ଯୋଗାଯୋଗ ନମ୍ବର, ଆପଣ ମୋ ଯୋଗାଯୋଗ ନମ୍ବର ଦେଇପାରିବେ। ନମ୍ବର ମୁଁ ପ୍ରୋଭାଇଡ଼ କରିଦେଉଛି, 8596907859। ଏଇନେ ଆପଣ ପ୍ରୋଭାଇଡ଼ କରିବେ। ଆପଣ ବି ନମ୍ବର ଯୋଗାଯୋଗ ମୋତେ ବି କରିପାରିବେ, କି ଡାଉଟ୍ ଉଠିଲେ ଯୋଗାଯୋଗ କରିପାରିବେ ନମ୍ବରରେ। ଏଇ ନମ୍ବରକୁ ଆପଣ ଏଠି ଦେଇପାରିବେ, ହେଲା। ସୁପାରିଶକାରୀଙ୍କ ହ୍ୱାଟ୍ସଆପ୍ ନମ୍ବର ସେଇ ନମ୍ବରକୁ ଦେଇପାରିବେ, ସେମ୍ ନମ୍ବର। ଏଇ ନମ୍ବର ଯାହା ଦେଲେ ଏଠି ସେଇ ନମ୍ବର ଦେବେ, ଦେଇକି ଆପଣ ସବମିଟ୍ ମାରିଦେବେ। A copy of responses will be email to Sushant. ଆପଣ ଯେଉଁ ବାରି ଆମର ଆପଣ ସରି ଆପଣଙ୍କ ଯେଉଁ ମେଲ୍ ID ଦେଇଥିବେ, ମୋ ମେଲ୍ ID ଅଛି ଏଠି, ଆପଣଙ୍କ ଯେଉଁ ମେଲ୍ ID ଥିବ ସେ ମେଲ୍ ଆଇଡ଼ିକୁ ଆପଣଙ୍କର ସବମିଟ୍ କଲା ପରେ ସେ କ'ଣ ମେସେଜଟା ପଳାଇବ। ଓକେ, ତ ଆପଣଙ୍କ ଫର୍ମ ସବମିଟ୍ ହେଇଗଲା। ତାପରେ ଆପଣଙ୍କ ପାଖକୁ ମେସେଜ୍ ଆସିବ କେମିତି କ'ଣ କରିବାକୁ ପଡ଼ିବ ବା କଲ୍ ଆସିବ, ତାପରେ ଆପଣ ଯାଇକି କରିବେ ସେଠି। ଇଏ ହେଲା ଆପ୍ଲିକେସନ୍ ଫର୍ମାଟ୍। ଆପଣଙ୍କୁ ମୁଁ ଦେଇଦେଇଛି QR code ବା ଯେଉଁ ରେଜିଷ୍ଟ୍ରେସନ୍ ଫର୍ମର ଡିସ୍କ୍ରିପ୍ସନ୍ ଲିଙ୍କରେ ପାଇଯିବେ ତା'ର ରେଜିଷ୍ଟ୍ରେସନ୍ ଫର୍ମ କେମିତି କରିବେ ୟାର ଲିଙ୍କଟା। ଓକେ, ଇଏ ଥିଲା କ୍ଲାସ୍ 1 ପାଇଁ। ବର୍ତ୍ତମାନ ଦେଖିବା କ୍ଲାସ୍ 5 ପାଇଁ କ'ଣ ରହୁଛି। ଦେଖନ୍ତୁ, ତ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଦେଖନ୍ତୁ କ'ଣ ଆସିଛି ନା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ଅନଗ୍ରସର କଲ୍ୟାଣ ବିଭାଗ, Odisha Model Tribal Education Society, OMETS ତରଫରୁ କ'ଣ ଆସିଛି ଦେଖନ୍ତୁ। ପ୍ରଥମେ ଦେଲା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ, ତାପରେ କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟ, ତାପରେ ବିଜୁ ପଟ୍ଟନାୟକ ଆଦର୍ଶ ଆବାସିକ ବିଦ୍ୟାଳୟ, ହେଲା। ଏ ତିନିଟା ଜିନିଷରେ ଆପ୍ଲାଏ କରିବେ। ଗୋଟେ ହେଲା କଳିଙ୍ଗ ଆଦର୍ଶ ଏକଲବ୍ୟ Model Residential School, Kalinga Model Residential School ଆଉ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ। 2025-26 ନିମନ୍ତେ ଆବେଦନ ଚାଲିଛି। କେଉଁମାନେ ଆବେଦନ କରିବେ, କେମିତି କରିବେ, କ'ଣ କରିବେ, ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ, ତ ଏଠି ଦେଖନ୍ତୁ, ମୋଟ ଉପରେ 47ଟା ଆମର ଅଛି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଅଛି, 9ଟା ଅଛି କଳିଙ୍ଗ ଆଦର୍ଶ ବିଦ୍ୟାଳୟ ଆଉ ଗୋଟେ ଅଛି ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ। ତ 2025-26 ପାଇଁ କେଉଁ ଶ୍ରେଣୀ ନାମ ଲେଖା ଦେଖନ୍ତୁ, ଷଷ୍ଠ ଶ୍ରେଣୀ ନାମ ଲେଖିବା ପାଇଁ। ତେଣୁ ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। ଷଷ୍ଠ ଶ୍ରେଣୀ ନାମ ଲେଖିବା ନିମନ୍ତେ ପ୍ରବେଶିକା ପରୀକ୍ଷା ପାଇଁ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଯୋଗ୍ୟ ତାଲିକା ଭିତରେ ପ୍ରତ୍ୟେକ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ, କଳିଙ୍ଗ ଆଦର୍ଶ ଆବାସିକ ବିଦ୍ୟାଳୟରେ 30 ଜଣ ଛାତ୍ର, 30 ଜଣ ଛାତ୍ରୀଙ୍କୁ ଏବଂ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟରେ 60 ଜଣ ଛାତ୍ର, 60 ଜଣ ଛାତ୍ରୀଙ୍କୁ ଗ୍ରହଣ କରାଯିବ। ହେଲା, ବୁଝିପାରିଲେ ତ? ଉଭୟ ଛାତ୍ରଛାତ୍ରୀ ପଢ଼ିପାରିବେ। ଏଠି ତିନିଟା ସ୍କୁଲ ଅଛି। ଆପଣ ଆପ୍ଲାଏ କଲେ, ଯଦି ଏଣ୍ଟ୍ରାନ୍ସ ଭଲ କ୍ୱାଲିଫାଏ କଲେ, ନିଶ୍ଚିତ ଭାବରେ ପଢ଼ିପାରିବେ, ଫ୍ରିରେ ପାଠ ପଢ଼ିବେ। ଲାଷ୍ଟ ଡେଟ୍ ହେଉଛି 31/1/2025। ଲାଷ୍ଟ ଡେଟ୍ କେବେ ନା 31/1/2025। ହେଲା। ନିର୍ଦ୍ଧାରିତ ତାରିଖ ପରେ ମିଳିଥିବା ଦରଖାସ୍ତ ଗୁଡ଼ିକୁ ବିଚାରକୁ ନିଆଯିବ ନାହିଁ। ୱେବସାଇଟ୍ ଦେଖନ୍ତୁ, ଏଠି ଦେଇଛି ଆପଣ, ମୁଁ ଦେଖାଇ ଦେଉଛି ଆପଣଙ୍କ ୱେବସାଇଟ୍ରେ ବି କେମିତି କ'ଣ ଆପ୍ଲାଏ ହେଉଛି। ଏଇ ୱେବସାଇଟ୍ ଦେଖନ୍ତୁ, ଦୁଇଟା ଅଛି। ଏ ୱେବସାଇଟ୍ ଯାଇକି ଆପଣ ପରୀକ୍ଷା ହେଉଛି ଦେଖନ୍ତୁ, ତାର 23 ତାରିଖ ହେବ, ଫେବୃଆରୀ 23ରେ ପରୀକ୍ଷା ହେବ, 10ଟାରୁ 12ଟା ଭିତରେ ଫେବୃଆରୀ 23ରେ ପରୀକ୍ଷା ହେବ। ହେଲା, ଚାଲନ୍ତୁ ଦେଖିବା ଯେଉଁ ୱେବସାଇଟ୍ ଯାଇକି କେମିତି କ'ଣ ଦେଇଛି। ଏଠି ଦେଖନ୍ତୁ, SC STର ହୋମ୍ ଡିପାର୍ଟମେଣ୍ଟ ଯେଉଁ ତାର ୱେବସାଇଟ୍କୁ ଆସିଲା ପରେ ଦେଖନ୍ତୁ, ଏଠି ତାର ଅଛି admission guideline for EMRS class 6 full batch। ଦେଖନ୍ତୁ ଲେଖାଯାଇଛି। ନୋଟିଫିକେସନ୍ ମାରିଲା ପରେ ଡାଉନଲୋଡ଼୍ ମାରିବା ପାଇଁ କହିଛି ଦୁଇଟା, ତ ଦେଖିପାରିବା ସେଇଟା ଦେଖି ସେଇ ପେଜ୍ଟା ଆସୁଛି କି କ'ଣ ଆସୁଛି। ଦେଖନ୍ତୁ, ଦେଖେଇ ଦେଉଛି। ବାସ୍, କେମିତି କ'ଣ କରିବେ ଦେଖନ୍ତୁ, ଏଠି ଡିଟେଲ୍ସ ଲେଖା ଅଛି। ଏଠି ଆପଣଙ୍କର ଡିଟେଲ୍ସ ଆପଣଙ୍କର ଅଛି, କେମିତି କ'ଣ ହେବ। ଏଠି 10 ଇୟର୍ ମ୍ୟାକ୍ସିମମ୍, ଆଉ ଏଠି ମ୍ୟାକ୍ସିମମ୍ 13 ବର୍ଷ। କେଉଁଟା? କ୍ଲାସ୍ 6। ଏଜ୍ ଦେଇଛି, ଜେନେରାଲ ଏଲିଜିବିଲିଟି ଦେଖନ୍ତୁ କ'ଣ ଦେଇଛି। ରିଜର୍ଭେସନ୍ ଟେବୁଲ୍ ଦେଖନ୍ତୁ ଦେଇଛି ଆପଣ, ST children, PVTG, ବହୁତ ଗୁଡ଼ା ଅଛି। କ'ଣ କେମିତି ଅଛି ଦେଖିବେ ତ ଆପଣ ସେଠୁ। ତ ପଢ଼ିକି ନିଶ୍ଚିତ ବୁଝିପାରିବେ ଆଡ଼ମିସନ୍ କେମିତି କ'ଣ କରିବେ। ଆପ୍ଲାଏ ମୁଁ ଦେଖାଇ ଦେଉଛି। Admission class 6, admission announcement, result। ତାପରେ ଦେଇଛି କ'ଣ ଦେଖନ୍ତୁ ଏଗୁଡ଼ା, କମ୍ପୋଜିସନ୍ ଅଫ୍ ଟେଷ୍ଟ, ପରୀକ୍ଷାରେ କ'ଣ ଆସିବ, mental ability test, arithmetic, language, documentation କ'ଣ କ'ଣ ଲାଗିବ ତାକୁ ଦେଇଛି ଏଠି। ଟାଇମ୍ ଲାଇନ୍ ତାଙ୍କର ଦେଇଛି, କେବେ କ'ଣ କ୍ଲାସ୍ ହେବ କ'ଣ ନାହିଁ। ହେଲା, ମେରିଟ୍ ଲିଷ୍ଟ କେବେ ଆସିବ, ସାମ୍ପଲ୍ ଫର୍ମ ଦେଖନ୍ତୁ ଦେଇଛି। ଆଉ କ'ଣ ସାମ୍ପଲ୍ ରେଜିଷ୍ଟ୍ରେସନ୍ ଫର୍ମ ଦେଇଛି, ଏଠି ରେଜିଷ୍ଟ୍ରେସନ୍ କରିବେ। ଆଚ୍ଛା, ଇଏ ସବୁ ଡିଟେଲ୍ସ ହେଲା। ତ କେମିତି କ'ଣ ଆପ୍ଲାଏ କରିବେ ଏଠି ବି ଆପଣଙ୍କୁ ଦେଇଛି ସେ apply related video definition, admission selection procedure, admission କେମିତି କ'ଣ ହେବ। ଆଡ଼ମିସନ୍ ଆନାଉନ୍ସମେଣ୍ଟ। ଆଚ୍ଛା, ଗଲା ଆପ୍ଲାଏଟା, ଆପ୍ଲାଏ ଡେଟ୍ ଦେଖିବା। ଆପ୍ଲାଏ ଡେଟ୍ ତ ଦେଇନି ଡିଟେଲ୍ସଟା। ଆମେ ଆପ୍ଲାଏ ଦେଖିବା କେମିତି କ'ଣ ଆପ୍ଲାଏ ହେଉଛି। ରିଲିଜ୍ ଅଫ୍ ଆଡ଼ମିସନ୍ ନୋଟିଫିକେସନ୍ 9 ଜାନୁଆରୀରେ ଆସିବ। ଏପର୍ଯ୍ୟନ୍ତ ଆଜି ହଁ ତ ଆସିଲାଣି 10 ଜାନୁଆରୀରେ। ରେଜିଷ୍ଟ୍ରେସନ୍ ଫିଲିଂ ଅଫ୍ ଅଫଲାଇନ୍ ହେବ। ଦେଖନ୍ତୁ, ଏଇଟା ଏକଲବ୍ୟଟା ଆପଣଙ୍କର ଅଫଲାଇନ୍ ହେବ। ଓକେ, ଅଫଲାଇନ୍ରେ କରିବେ, ସ୍କୁଲକୁ ଯାଇକି କରିବେ ଆପଣ। ଅଫଲାଇନ୍ରେ ସ୍କୁଲକୁ ଯିବାକୁ ପଡ଼ିବ। ଏକଲବ୍ୟ ସ୍କୁଲକୁ ପାଖରେ ଯଦି ଅଛି ସେଠି ଯାଆନ୍ତୁ, ଯାଇକି ଏକଲବ୍ୟ ସ୍କୁଲରୁ ଫର୍ମ ଆଣିକି ରେଜିଷ୍ଟ୍ରେସନ୍ କରିପାରିବେ। ଅଫଲାଇନ୍ ହେବ। ତା ଫର୍ମ ତଳେ ଦେଖନ୍ତୁ ଦେଇଛି, ଏଇଟା ହେଉଛି ତଳେ ଦେଖନ୍ତୁ ରେଜିଷ୍ଟ୍ରେସନ୍ ଫର୍ମ ଦେଇଛି ଏଗୁଡ଼ା, ସେଠୁ ଯାଇକି ଆଣିପାରିବେ। ସାମ୍ପଲ୍ ରେଜିଷ୍ଟ୍ରେସନ୍ ଫର୍ମ ଏମିତି ଫିଲ୍ଅପ୍ କରି ତାକୁ ଆପଣ ନେଇକି ସ୍କୁଲରେ ଦେବେ। ହେଲା, ଡିଟେଲ୍ସ କିଛି ନାହିଁ, ବେଶୀ କିଛି ନାହିଁ, ହାଲକା ଅଛି, ତ ଫିଲ୍ଅପ୍ କରିଦେବେ। ଡିଟେଲ୍ସ ଦେଇଛି। ଆଉ ଅପସନ୍ ଫର୍ ଆଡ଼ମିସନ୍ ଇମେଲ୍ ସତ ଷ୍ଟେଟ୍, କେଉଁ କେଉଁ ସ୍କୁଲରେ ଦେବେ, ଅପସନ୍ 5ଟା ଦେଇଛି, 5ଟା ଦେବେ। ଯେଉଁ ସ୍କୁଲରେ ହେବ ସେଠି ପୁଣି ଆଡ଼ମିସନ୍ କରିବେ, ପାଖ ଅନୁସାରେ ଦେବେ। ଆଉ ତ ଇଏ ଥିଲା EMRSର। ତା ସହିତ ଆପଣଙ୍କର ଯେଉଁଟା କ'ଣ ଅଛି, କଳିଙ୍ଗ ରେସିଡେନ୍ସିଆଲ, ବିଜୁ ପଟ୍ଟନାୟକ, ସେଠି ସବୁଗୁଡ଼ା ବି ଏଇଠି ଆପଣ ପାଇଯିବେ। ଏଇଠି ବି ଅଛି, ମୁଁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, Eklavya Model Residential School selection test, Biju Patnaik ଆଦର୍ଶ। ଦେଖନ୍ତୁ, ଏଇଟା ଅଛି ବିଜୁ ପଟ୍ଟନାୟକର, ଏଇଟା ବିଜୁ ପଟ୍ଟନାୟକ ବିଦ୍ୟାଳୟ, ତାର ବି ଅଛି। ଦେଖନ୍ତୁ, ଏଠି PDF ବି ଅଛି, ଏଇଟା ଆପଣ ପଢ଼ିପାରିବେ। ଯେମିତି କ'ଣ ଫର୍ମ ଡାଉନଲୋଡ଼ କରିବେ, ସବୁକିଛି ଏଠୁ ପାଇଯିବେ। ଲାଷ୍ଟ ଡେଟ୍ ହେଉଛି 31/1/2025। ସବୁ 31 ତାରିଖ ଲାଷ୍ଟ ଡେଟ୍, 31 ତାରିଖ ଭିତରେ ଆପ୍ଲାଏ କରିବେ। ଲୋକେସନ୍ କେଉଁଠି ଅଛି ନା ଗଞ୍ଜାମରେ ଅଛି ଏଇଟା। ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ଗଞ୍ଜାମରେ ଅଛି। ତ 60ଟା ପିଲାମାନଙ୍କୁ ST 50, SC 6ଟା ଆଉ PVTG 4ଟା। ST ପିଲାମାନଙ୍କୁ ବେଶୀ ରହୁଛି। ଆଉ ଗାର୍ଲସ ଏମିତି ST 50ଟା, SC 6ଟା, PVTG 4ଟା ହେଲା। ନମ୍ବର ଅଫ୍ ସିଟ୍ ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସିଡ଼ିଓର ଦେଇଛି, ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି ଏଠି। କ୍ଲାସ୍ 6, ଫି ଷ୍ଟ୍ରକ୍ଚର, କିଛି ଫି ଦେବାକୁ ପଡ଼ିବନି। ଏକ୍ଜାମିନେସନ୍ ପାଟର୍ନ ଦେଖନ୍ତୁ, ଏଠି ଦେଇଛି ଆପଣଙ୍କର ମେଣ୍ଟାଲ ଆବିଲିଟି, ଆରିଥମେଟିକ୍, ଇଂଲିଶ। ତ ଏଇଟା ହେଉଛି ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟର ଆପ୍ଲିକେସନ୍ ଫର୍ମ। ଫିଲ୍ଅପ୍ କରି ଆପ୍ଲିକେସନ୍ ଫର୍ମ ଫଟୋ ଲଗେଇବେ। ଏଠି କେମିତି କ'ଣ ଦେଇଛି, ଫିଲ୍ଅପ୍ କରିବେ, ସବୁ ଫିଲ୍ଅପ୍ କରିକି ନେବେ, ନେଇକି ସ୍କୁଲରେ ଡିପୋଜିଟ୍ କରିବେ। ଆଉ ସ୍କୁଲରୁ ଫର୍ମ ଆଣିକି ଡିପୋଜିଟ୍ କରିବେ ହେଲା। ସବୁ ଜିନିଷ ଦେଇଛି ଏଠି। ଆପଣ ସ୍କୁଲକୁ ଗଲେ ସେ ଫର୍ମ ନେଇ ଆସିଲେ ବୁଝେଇଦେବେ କେମିତି କ'ଣ କରିବାକୁ ପଡ଼ିବ, ଡିଟେଲ୍ସ କହିଦେବେ। ଏ ଥିଲା ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ ହେଲା। ଦେନ୍ ତାପରେ ଆଉ ଗୋଟେ ଥିଲା ଆପଣଙ୍କର, ଏ ତ ଗଲା ଏକଲବ୍ୟ, ବିଜୁ ପଟ୍ଟନାୟକ, ଆଉ ଗୋଟେ କଳିଙ୍ଗ ରେସିଡେନ୍ସିଆଲ, ସିଏ ବି ଏଠି ପାଇବେ। ତାକୁ ତଳୁ ତଳୁ ଗଲେ ଆମେ ପାଇଯିବା। ନୋ ମୋର୍ ଦେଖନ୍ତୁ, ମାରିବା, ନୋଟିଫିକେସନ୍ ସବୁ ଅଛି, ପାଇଯିବେ ଆପଣ ଏଠୁ। EMRS ଗଲା, ତାପରେ ଏଠି ଆପଣଙ୍କର ଗଲା ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ। ଏଠି ଦେଖନ୍ତୁ କଳିଙ୍ଗ ରେସିଡେନ୍ସିଆଲ ଆସିଛି। ଏଇଟା କଳିଙ୍ଗ ରେସିଡେନ୍ସିଆଲ ମାରିଦେଲେ ଆପଣ ପାଇଯିବେ। ତ କଳିଙ୍ଗ ରେସିଡେନ୍ସିଆଲ କେଉଁ କେଉଁ ଜିଲ୍ଲାରେ? ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର, ଗଜପତି, ରାୟଗଡ଼ା, ଦେଓଗଡ଼, କେଉଁଝର, ବାଲେଶ୍ୱର ଏଗୁଡ଼ାକ ଅଛି। ହଁ, ଯେଉଁଠି ଅଛି ସେଇ ଡିଷ୍ଟ୍ରିକ୍ଟ ଆପଣ ଆପ୍ଲାଏ କରିବେ, କରିକି ପଢ଼ିପାରିବେ। କାହା ପାଇଁ ସିଟ୍ ଦେଖନ୍ତୁ ରହୁଛି ST, SC ଓ PVTG। କାହା ପାଇଁ ସିଟ୍ ସେ ଅନୁସାରେ ରହିଛି। ST ପାଇଁ 25ଟା, SC ପାଇଁ 3ଟା, PVTG ପାଇଁ 2ଟା, ସବୁଠି ପ୍ରାୟ ସେମ୍ ରହିଛି। ସିଲେକ୍ସନ୍ ଟେଷ୍ଟ ଦେବେ, ସେଇଠି ସବୁ ସେମ୍ ଜିନିଷ, ଏକ୍ଜାମ୍ ପାଟର୍ନ ସବୁ ସେମ୍ ରହୁଛି, ବୟସ ବି ସେମ୍ ରହିଛି। ତାକୁ ସେ ପରୀକ୍ଷା ହେବ 23/2ରେ ସବୁ, ସେ ପରୀକ୍ଷାଟା 23/2ରେ ସବୁ ହେବ। ଫର୍ମଟା ଏଇ ଫର୍ମ ନେଇକି ଆପଣ ଫିଲ୍ଅପ୍ କରିବେ, ସ୍କୁଲ ଫର୍ମ ଆଣିବେ ବା ଅନଲାଇନ୍ ଫର୍ମ ମିଳୁଛି, ଫିଲ୍ଅପ୍ କରି ନେଇକି ଫର୍ମ ନେଇକି ଆପଣ ଫିଲ୍ଅପ୍ କରି ସେଠି ଦେବେ ସ୍କୁଲରେ। ଓକେ, ତାପରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ। ଆଉ ତ ଏଇଟା ରହୁଛି କାହା ପାଇଁ? ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ, ବେସିକାଲି ଯେଉଁମାନେ SC ST ପିଲା ସେଇମାନଙ୍କ ପାଇଁ ରହୁଛି ଇନଫର୍ମେସନ୍ଟି। ତ ସମସ୍ତଙ୍କୁ ବହୁତ ଇନଫର୍ମେସନ୍ଟି ଜରୁର ହେଲ୍ପ କରିଥିବ। ଆହୁରି ଗୋଟେ ଇନଫର୍ମେସନ୍ ଅଛି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବିଷୟରେ ଦେଖିବା ଟିକେ କ'ଣ କେମିତି ଅଛି। ତ ହେଉଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2024-25 ପାଇଁ 6ରୁ 27 ଜାନୁଆରୀ ଶିକ୍ଷକ ପୁରସ୍କାର, ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର, ପୁରାତନ ଛାତ୍ରୀ ଛାତ୍ରୀ କମିଟି ପୁରସ୍କାର, ଗ୍ରାମ ପଞ୍ଚାୟତ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟ ପୁରସ୍କାର। ଏଇ ଯେଉଁ ଲିଙ୍କ୍ ଦେଇଛି msp.odisha.gov.in, ଆବେଦନ କରିପାରିବେ। ପଞ୍ଚସଖା ଶିକ୍ଷା ସେତୁ, ତୋଷାଳୀ ଭବନ, ସତ୍ୟନଗର ଦେଇଛି। ଆପଣ ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କଲେ ଏଥିରେ ପୁରସ୍କାର ବି ପାଇଁ ଆପ୍ଲାଏ କରିପାରିବେ। ତ ଏ ଥିଲା ଗୋଟେ ଲାଟେଷ୍ଟ ଇନଫର୍ମେସନ୍ କ୍ଲାସ୍ 1 ଆଉ କ୍ଲାସ୍ 5ର ପିଲାମାନଙ୍କ ପାଇଁ, ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ପାଠ ପଢ଼ିପାରିବେ। ଯେଉଁମାନଙ୍କର କିଛି ସାହାଯ୍ୟ ଦରକାର ପଡ଼ୁଛି, ଯାହା ବି ଦରକାର ପଡ଼ୁଛି, ମୁଁ ସାହାଯ୍ୟ ନିଶ୍ଚିତ ଭାବରେ କରିବାକୁ ଆଗେଇ ଆସିବି। କଣ୍ଟାକ୍ଟ ନମ୍ବର ଦେଇଦେଉଛି ସ୍କ୍ରିନ୍ ଉପରେ, ଦେଖନ୍ତୁ।
8596907859। ଯାହା କିଛି ହେଲ୍ପ ଦରକାର ହେଉଛି, ଆପଣ ଏ ନମ୍ବର ଯୋଗାଯୋଗ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବାକୁ ଚେଷ୍ଟା କରିବି। ଓକେ, ତ ଭିଡ଼ିଓଟି ବହୁତ ହି ଇନଫର୍ମେଟିଭ୍ ଥିଲା ସମସ୍ତମାନଙ୍କ ପାଇଁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯେଉଁ ଆଦିବାସୀ ବା ଗରିବ ଶ୍ରେଣୀର ପିଲାମାନଙ୍କ ପାଖରେ ଶିକ୍ଷା ପହଞ୍ଚି ପାରୁନି, ସେମାନଙ୍କ ପାଖରେ ଶିକ୍ଷା ପହଞ୍ଚୁ, ଏ ଆମର ପ୍ରୟାସ। କେବଳ ଯେ ୟୁଟ୍ୟୁବରେ ଛାଡ଼ୁଛି ବୋଲି ତା ନୁହେଁ, କେବଳ ପ୍ରୟାସ କରୁଛି ସେମାନେ କେମିତି ଭଲ ପାଠ ପଢ଼ିବେ, ସେଇଟା ହେଉଛି ମୋର ଲକ୍ଷ୍ୟ। ଓକେ, ତ ମୋର ଗୋଟେ ଉନ୍ନତ ଚିନ୍ତାଧାରାକୁ ସମସ୍ତେ ଆଗକୁ ନିଅନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ତ ପୁଣି ଦେଖା ହେବ ଗୋଟେ ନୂଆ ଲାଟେଷ୍ଟ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ।